ମାଟ୍ରିକ ଡ୍ରପ୍ ଆଉଟ୍ ହାରକୁ ନେଇ କେନ୍ଦ୍ରର ତଥ୍ୟ ଉପରେ ରାଜ୍ୟର ଆପତ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ମନ୍ତ୍ରୀ। ସଠିକ୍ ତଥ୍ୟ ପ୍ରକାଶ କରିବାକୁ କଲେ ଅନୁରୋଧ। ଓଡ଼ିଶାରେ ଡ୍ରପ୍ ଆଉଟ୍ ହାର ଅଧିକ ବୋଲି ସଂସଦରେ ତଥ୍ୟ ରଖିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଲୋକସଭାରେ ପାସ୍ ହେଲା ନୂଆ କ୍ରାଇମ୍ ବିଲ୍। କିଛି ଧାରାରେ ହେବ ପରିବର୍ତ୍ତନ। ହଟିବ 22 ଧାରା ଭିଡ଼ ହିଂସା ଏବଂ ଶିଶୁ ସହ ଦୁଷ୍କର୍ମ କଲେ ମୃତ୍ୟୁଦଣ୍ଡ। ନୂଆ ବିଲ୍ରେ ମହିଳା, ଶିଶୁ ଓ ହତ୍ୟା ଅପରାଧ ରୋକିବାକୁ ଅଧିକ ଗୁରୁତ୍ୱ। ରାଜଦ୍ରୋହ ଦେଶଦ୍ରୋହରେ ବଦଳିବ। ପୁଅ ଅପହରଣର ନାଟକ ରଚିଥିଲା ବାପା। ଧରାପଡ଼ିବା ପରେ ସାମ୍ନାକୁ ଆସିଲା ଷଡ଼ଯନ୍ତ୍ର ପଛର କାହାଣୀ। ସ୍ତ୍ରୀଠୁ ଦୂରେଇ ଯିବା ପାଇଁ ସହଯୋଗୀଙ୍କ ସହ ମିଶି କରିଥିଲା ଯୋଜନା। 20 ଘଣ୍ଟା ପରେ 11 ମାସର ଶିଶୁକୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଇସ୍ପାତ ନଗରୀରେ ହଇଜା ଡର, ଭୟରେ ସହରବାସୀ। ସ୍ଥିତି ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟ ସଚିବ ଓ ବରିଷ୍ଠ ଅଧିକାରୀ। ଅବସ୍ଥା ନିୟନ୍ତ୍ରଣକୁ ଆସୁଥିବା ନେଇ ଦେଲେ ସୂଚନା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ସହାୟତା ଯୋଗାଇ ଦେବାକୁ କେନ୍ଦ୍ରକୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ଲଢ଼େଇ ପାଇଁ ଦିଲ୍ଲୀରେ ହେଲା ରଣନୀତି। କଂଗ୍ରେସ ନେତାଙ୍କୁ ଗୁରୁମନ୍ତ୍ର ଦେଲେ ରାହୁଲ ଗାନ୍ଧୀ। ବିଜେଡି ବିଜେପିର ବିଫଳତାକୁ ଲୋକଙ୍କୁ ଅବଗତ କରିବ ଦଳ। ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କେସି ବେଣୁଗୋପାଳ କଲେ ଆଲୋଚନା। ଚିନ୍ତା ବଢ଼ାଉଛି କୋଭିଡ ନୂଆ ସବଭାରିଆଣ୍ଟ JN.1। ସ୍ଥିତିକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବଙ୍କ ସହ କଲେ ଆଲୋଚନା। ଆତଙ୍କିତ ନ ହୋଇ ସତର୍କ ରହିବାକୁ ଦେଲେ ପରାମର୍ଶ। ଏବଂ ପାଟକୁରା ବିଧାୟିକାଙ୍କ ପରିବାରରେ କଳି। ବେଦପ୍ରକାଶ ଅଗ୍ରୱାଲଙ୍କ 88ତମ ଜନ୍ମଦିବସରେ ଅଲଗା ଅଲଗା କାର୍ଯ୍ୟକ୍ରମ କଲେ ପୁଅ ଓ ଝିଅ। ମଧୁମତୀ ଅଗ୍ରୱାଲ କହିଲେ, ଟିକେଟ୍ ମିଳିଲେ ଲଢ଼ିବେ ନିର୍ବାଚନ। କୌଣସି ସଭାରେ ସାମିଲ ହେଲେନି ବିଧାୟିକା ସାବିତ୍ରୀ ଅଗ୍ରୱାଲ। ଓଡ଼ିଶାରେ ଡ୍ରପ୍ ଆଉଟ୍ ହାର ଦେଶରେ ସର୍ବାଧିକ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଂସଦରେ ଯେଉଁ ତଥ୍ୟ ଦେଇଥିଲେ, ତାକୁ ନେଇ ପ୍ରଶ୍ନ ଉଠାଇଲା ଗଣଶିକ୍ଷା ବିଭାଗ। ଗଣଶିକ୍ଷା ମନ୍ତ୍ରୀ ସୁଦା ମାର୍ଣ୍ଡି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖି ଏନେଇ ଆପତ୍ତି ଜଣାଇଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି, 2022-23 ଶିକ୍ଷାବର୍ଷରେ UDISE+ ତଥ୍ୟ ବହୁ ପୂର୍ବରୁ କେନ୍ଦ୍ରକୁ ପଠାଯାଇଛି। ଏହି ତଥ୍ୟ ଅନୁସାରେ ରାଜ୍ୟରେ ଡ୍ରପ୍ ଆଉଟ୍ ହାର ପ୍ରାୟ 20%କୁ ହ୍ରାସ ପାଇଛି। ଅନ୍ୟାନ୍ୟ ପାଠ୍ୟକ୍ରମରେ ପାଠ ପଢୁଥିବା 1,40,000 ପିଲାଙ୍କର ତଥ୍ୟକୁ ହିସାବକୁ ନେଲେ ଡ୍ରପ୍ ଆଉଟ୍ 15%କୁ ହ୍ରାସ ପାଇବ। ତେଣୁ ରାଜ୍ୟର ଡ୍ରପ୍ ଆଉଟ୍ ହାରକୁ ସଠିକ୍ ଭାବେ ଆକଳନ କରି 2022-23 ଶିକ୍ଷାବର୍ଷର ତଥ୍ୟକୁ ଯଥାଶୀଘ୍ର ପ୍ରକାଶ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏଥିସହିତ ରାଜ୍ୟରେ ପ୍ରଚଳିତ ଅନ୍ୟାନ୍ୟ ଅନୁଷ୍ଠାନ ଏବଂ ପତ୍ର ବିନିମୟ ପାଠ୍ୟକ୍ରମରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କର ସବିଶେଷ ତଥ୍ୟ ସଂଗ୍ରହ କରିବାର ସୁଯୋଗ ପ୍ରଦାନ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ସୋମବାର ଡିଏମ୍କେ ଦଳର ସାଂସଦଙ୍କ ଏକ ପ୍ରଶ୍ନର ଉତ୍ତରରେ ଦେଶର ଡ୍ରପ୍ ଆଉଟ୍ ହାର ନେଇ ସଂସଦରେ ତଥ୍ୟ ଉପସ୍ଥାପନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ସେ ଦର୍ଶାଇଥିଲେ, ଓଡ଼ିଶାରେ 2021-22ରେ ସର୍ବାଧିକ 49.9% ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ ପାଠ ଛାଡ଼ୁଛନ୍ତି, ଯାହାକି ଦେଶର ଡ୍ରପ୍ ଆଉଟ୍ ହାରଠାରୁ ଅଧିକ। ଆଉ ଏଭଳି ତଥ୍ୟ ଆସିବା ପରେ ରାଜନୈତିକ ବୟାନବାଜି ବି ଜୋର ଧରିଥିଲା। ଆଉ ରହିବନି ଆଇପିସି, ସିଆରପିସି ଏବଂ ଆଇଇଏ। ଲୋକସଭାରେ ପାରିତ ହୋଇଛି ନୂଆ କ୍ରାଇମ୍ ବିଲ୍, ଭାରତୀୟ ନ୍ୟାୟ ସଂହିତା ବିଲ୍। ଭାରତ ସରକାର ବ୍ରିଟିଶ ଅମଳର ଆଇନକୁ ବଦଳାଇ ତିନିଟି ବିଲ୍ ଆଣିଥିଲେ। ଆଇପିସି ହେବ ଭାରତୀୟ ନ୍ୟାୟ ସଂହିତା, ସିଆରପିସି ବଦଳି ହେବ ଭାରତୀୟ ନାଗରିକ ସୁରକ୍ଷା, ଭାରତୀୟ ପ୍ରମାଣ ଆଇନ ବଦଳରେ ଭାରତୀୟ ସାକ୍ଷ୍ୟ ଆଇନ ଲାଗୁ ହେବ। ଆଇପିସିରେ ପରିବର୍ତ୍ତନ ପରେ ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପ, ଅସ୍ତ୍ରଶସ୍ତ୍ର ସହ ବିଦ୍ରୋହ, ବିପଜ୍ଜନକ ଗତିବିଧି, ଭାରତର ସାର୍ବଭୌମତ୍ୱ, ଏକତା ଏବଂ ଅଖଣ୍ଡତା ବିରୋଧୀ କାର୍ଯ୍ୟକଳାପ ପାଇଁ ବିଲ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଲ୍ରେ ଭିଡ଼ ହିଂସା ବା ମବ୍ ଲିଞ୍ଚିଂ ପାଇଁ ମୃତ୍ୟୁଦଣ୍ଡର ବ୍ୟବସ୍ଥା ରହିଛି। ଗଣଦୁଷ୍କର୍ମ ପାଇଁ 20 ବର୍ଷର ଜେଲ୍, ନାବାଳିକା ଦୁଷ୍କର୍ମ ଘଟଣା ପାଇଁ ମୃତ୍ୟୁଦଣ୍ଡର ବ୍ୟବସ୍ଥା ରହିଛି। ନୂଆ ବିଲ୍ରେ ମହିଳା, ଶିଶୁ ହତ୍ୟା ଏବଂ ଦେଶଦ୍ରୋହ କାର୍ଯ୍ୟକଳାପ ରୋକିବାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ମୃତ୍ୟୁଦଣ୍ଡକୁ ସ୍ଥିତି ଅନୁସାରେ ଆଜୀବନ ଦଣ୍ଡରେ ପରିଣତର ବ୍ୟବସ୍ଥା ରହିଛି। ଏବେ ଆସନ୍ତୁ ଦେଖିବା ଯେ ନୂଆ ବିଲ୍ରେ କ'ଣ ଅଛି। କିଛି ଧାରାରେ ପରିବର୍ତ୍ତନ କରାଯିବ। ଆଇପିସିର 511 ଧାରା ରହିଛି। ନୂଆ ବିଲ୍ରେ ରହିବ 356ଟି ଧାରା। 175ଟି ଧାରା ବଦଳିବ ଆଉ 8ଟି ନୂଆ ଧାରା ଯୋଡ଼ି ହେବ, ଆଉ ହଟିବ 22 ଧାରା।
ପଚରାଉଚରାରୁ ଟ୍ରାଏଲ୍ ଯାଏଁ ଭିଡିଓ କନଫରେନ୍ସିଂ କରାଯିବ। ଭିଡ଼ତନ୍ତ୍ର ହତ୍ୟା ମାମଲାରେ ଦଣ୍ଡ ଅବଧି ବଢ଼ିବ। 7 ବର୍ଷ ବଦଳରେ ଆଜୀବନ କାରାଦଣ୍ଡାଦେଶ ହେବ। ଶିଶୁଙ୍କ ସହିତ ଦୁଷ୍କର୍ମ କଲେ ମିଳିବ ମୃତ୍ୟୁଦଣ୍ଡ। ଗଣଦୁଷ୍କର୍ମ ପାଇଁ ଆଜୀବନ କାରାଦଣ୍ଡର ବ୍ୟବସ୍ଥା ରହିବ। ଉତ୍ତେଜନା ସୃଷ୍ଟିକାରୀ ଭାଷଣ ଦେଲେ 3 ବର୍ଷରୁ 5 ବର୍ଷ ଜେଲ୍ ଦଣ୍ଡ ମିଳିବ। 16 ବର୍ଷରୁ କମ୍ ନାବାଳିକାଙ୍କୁ ଦୁଷ୍କର୍ମ ପାଇଁ ଆସିବ ଅଲଗା ଆଇନ। ଦଣ୍ଡାଦେଶ 20 ବର୍ଷକୁ ବୃଦ୍ଧି ହେବ। ରାଜଦ୍ରୋହ ଏଣିକି ଦେଶଦ୍ରୋହରେ ବଦଳିବ। ଅଭିଯୋଗର 3 ଦିନ ମଧ୍ୟରେ ଏଫଆଇଆର୍ ବାଧ୍ୟତାମୂଳକ ହେବ। କୋଭିଡର ନୂଆ ସବଭାରିଆଣ୍ଟକୁ ନେଇ ସତର୍କ ହୋଇଛନ୍ତି କେନ୍ଦ୍ର ସରକାର। ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସଚିବଙ୍କ ସହିତ ବୈଠକ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆତଙ୍କିତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏବେ ଶୀତ ଆଉ ପାର୍ବଣ ଋତୁ ଚାଲୁଥିବାରୁ ସତର୍କ ରହିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଭୟ କରନି, ସତର୍କ ରୁହ, କରୋନାକୁ ନେଇ କେନ୍ଦ୍ରର ପରାମର୍ଶ। କରୋନା କଡ଼ ଲେଉଟାଇବା ପରେ କେନ୍ଦ୍ର ସରକାରଙ୍କର ଚିନ୍ତା ପଶିଛି। ଆଜି ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବଙ୍କୁ ନେଇ ବୈଠକ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ହଠାତ୍ କରୋନା ସଂକ୍ରମଣ ପୁଣି ବଢୁଥିବାରୁ ଏଥିରେ ଆତଙ୍କିତ ନ ହୋଇ ସତର୍କ ନଜର ରଖିବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ସ୍ଥିତି ଦେଖି ପଦକ୍ଷେପ ନେବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରତି 3 ମାସରେ ଥରେ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ମକ୍ ଡ୍ରିଲ୍। ସଂକ୍ରମଣ ଉପରେ ସତର୍କ ନଜର ରଖିବାକୁ ପରାମର୍ଶ। ନୂଆ ପ୍ରଜାତି ଚିହ୍ନଟ ପାଇଁ ଜେନମ୍ ସିକ୍ୱେନ୍ସିଂ କରାଯିବ।
इस वेरिएंट की जितनी भी अभी तक समझ है, फैलने की क्षमता रख रहा है, लेकिन माइल्ड डिजीज़ करता है, खांसी जुकाम ही करता है। सीरियस डिजीज़ का इसका स्वरूप अभी तक जितना हम जानते हैं बिल्कुल नहीं है। हम अगर टोटल पिक्चर देखें तो सारे ही केसेस में से 91%, मतलब 91-92% लोग घरों में ही हैं, अपनी नॉर्मल प्रक्रिया कर रहे हैं, खांसी जुकाम को इस वहन कर रहे हैं।
ଯଦିଓ ଡେଞ୍ଜରସ୍ ଭେରିଏଣ୍ଟ ନୁହେଁ, ତଥାପି ବି ସାବଧାନ ରହିବେ, ଟେଷ୍ଟ ବଢ଼େଇବେ ଏବଂ ସର୍ଭିଲାନ୍ସ କରିବେ ଏବଂ ସିନିୟର ସିଟିଜେନ୍ ମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ ସେମାନେ ମଧ୍ୟ ସାବଧାନରେ ରହିବେ।
କରୋନାର ନୂଆ ଭୂତାଣୁ JN.1 ଯୋଗୁଁ ସଂକ୍ରମଣ ବଢୁଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କିନ୍ତୁ କୋମର୍ବିଡିଟି ଅର୍ଥାତ୍ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଥିବା ରୋଗୀଙ୍କ କ୍ଷେତ୍ରରେ ଘାତକ ହେଉଛି କରୋନାର ଏହି ସବ୍ ଭ୍ୟାରିଏଣ୍ଟ। ଗତ 24 ଘଣ୍ଟାରେ 614 ନୂଆ ମାମଲା ଚିହ୍ନଟ। ଦେଶରେ ରହିଛି ମୋଟ 2300 ସକ୍ରିୟ ମାମଲା। କେରଳ, ତାମିଲନାଡୁ, ଗୋଆ ଓ କର୍ଣ୍ଣାଟକରେ ଅଧିକ ସଂକ୍ରମଣ। 16 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା।
ଗତ 7 ଦିନ ଭିତରେ ଆମର କେସ୍ ଜିରୋ, ଆକ୍ଟିଭ କେସ୍ ଜିରୋ। ତେଣୁ ବର୍ତ୍ତମାନ ଆମେ କିନ୍ତୁ ନଜର ରଖିଛୁ, ସର୍ଭେଲାନ୍ସ ବଢ଼ିବାକୁ ଚିଠି ହେଇଛି, ଆମେ ପ୍ରସ୍ତୁତ ହେଉଛୁ।
କରୋନାର ସବ୍ ଭ୍ୟାରିଏଣ୍ଟ JN.1 ପ୍ରଥମେ ଚୀନରେ ଚିହ୍ନଟ ହୋଇଥିଲା। ଏହାପରେ ପ୍ରାୟ 40ଟି ଦେଶରେ ଏହି ନୂଆ ଭୂତାଣୁ ଚିହ୍ନଟ ହୋଇସାରିଲାଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ବୋଲି କହିଛି। ଏବେ ପାର୍ବଣ ଓ ଶୀତ ଋତୁ ଚାଲିଥିବାରୁ ଜନଗହଳି ସହ କରୋନା ସଂକ୍ରମଣ ବଢ଼ିବା ଆଶଙ୍କା କରାଯାଉଛି। ଏହାକୁ ନେଇ ସତର୍କ ହୋଇଛନ୍ତି ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଟକୁରାରେ ଅଗ୍ରୱାଲ ପରିବାରରେ ଉତ୍ତରାଧିକାରୀ ପାଇଁ ଟଣାଓଟରା ଦେଖିବାକୁ ମିଳିଛି। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ଜନ୍ମଦିନରେ ତାଙ୍କ ପୁଅ ଓ ଝିଅ ଅଲଗା ଅଲଗା କାର୍ଯ୍ୟକ୍ରମ କରି ପତିଆରା ପ୍ରଦର୍ଶନ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଦୁଇଟି ଯାକ କାର୍ଯ୍ୟକ୍ରମରେ ବେଦପ୍ରକାଶ ଅଗ୍ରୱାଲଙ୍କର ପତ୍ନୀ ତଥା ସ୍ଥାନୀୟ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କୁ ଦେଖିବାକୁ ମିଳିନଥିଲା, ଆଉ ଯାହାକୁ ନେଇ ସ୍ଥାନୀୟ ରାଜନୀତି ସରଗରମ ହୋଇଛି।
ଅଗ୍ରୱାଲ ପରିବାରର ଉତ୍ତରାଧିକାରୀ କିଏ? ବେଦପ୍ରକାଶଙ୍କ ଜନ୍ମଜୟନ୍ତୀରେ ଦୁଇ ଫାଳ ପରିବାର। ପାଟକୁରା ନିର୍ବାଚନ ମଣ୍ଡଳୀରେ ବୁଧବାର ଏହି ଦୁଇଟି ଦୃଶ୍ୟକୁ ନେଇ ଚର୍ଚ୍ଚା ଜୋର। ଦିନେ ପାଟକୁରାର ଟାଣୁଆ ନେତା ଥିବା ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ 88ତମ ଜନ୍ମଜୟନ୍ତୀରେ ଝିଅ ମଧୁମିତା ଅଗ୍ରୱାଲ ଓ ପୁଅ ସଞ୍ଜୟ ଅଗ୍ରୱାଲ ଦୁଇଟି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ, ଯାହା ପାରିବାରିକ ବିବାଦ ଚାଲିଥିବା ଆଲୋଚନାକୁ ବଳ ଯୋଗାଇଛି। କେନ୍ଦ୍ରାପଡ଼ାର ସଂସ୍କୃତି ଭବନରେ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ବେଦପ୍ରକାଶ ଅଗ୍ରୱାଲଙ୍କ ଝିଅ ମଧୁମିତା ଅଗ୍ରୱାଲ। ଏଠାରେ ମଧୁମିତାଙ୍କ ସମର୍ଥକ ଏକାଠି ହୋଇଥିଲେ। ଏଥିରେ କଟକ ମେୟର ସୁଭାଷ ସିଂ ବି ସାମିଲ ହୋଇଥିଲେ। ମଧୁମିତା କହିଛନ୍ତି, ସୁଯୋଗ ମିଳିଲେ ସେ ପାଟକୁରାରୁ ଲଢ଼ିବେ।
ନାଇଁ, ମୁଁ କାହା ସାଙ୍ଗରେ କମ୍ପିଟିସନ୍ ନାହିଁ। ମୁଁ ଲୋକଙ୍କ ସେବା କରୁଛି। ମୋ ବାପାଙ୍କର ନୀତି ଆଦର୍ଶରେ ମୁଁ ଯେତେବେଳେ ଆମ ଅଞ୍ଚଳରେ ଲୋକଙ୍କର ଦରକାର ପଡ଼ୁଛି, ସିଏ ମୋତେ ଆବଶ୍ୟକ ମନେ କରୁଛନ୍ତି, ମୁଁ ତାଙ୍କ ପାଖରେ ଠିଆ ହେଉଛି।
ମଧୁଅପା ଆଶାୟୀ ଅଛନ୍ତି କି 2024?
ଆଶା ତ ସମସ୍ତଙ୍କର ଥାଏ, ମଧୁଅପା କ'ଣ ବ୍ୟତିକ୍ରମ?
ସେପଟେ ବେଦପ୍ରକାଶଙ୍କ ପୁଅ ସଞ୍ଜୟ ଅଗ୍ରୱାଲ ସମାନ୍ତରାଳ ଭାବେ ଚାନ୍ଦଳ କାକତିଆରେ ଏକ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଏଥିପାଇଁ ଲଗାଯାଇଥିବା ବ୍ୟାନରରେ ଶଙ୍ଖ ଚିହ୍ନ ସହ ବିଜେଡି ସୁପ୍ରିମୋ ବେଦପ୍ରକାଶ ଅଗ୍ରୱାଲ ଓ ତାଙ୍କ ପତ୍ନୀ ତଥା ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ଫଟୋ ଥିଲା। କିନ୍ତୁ ସାବିତ୍ରୀ ଅଗ୍ରୱାଲ ଅନୁପସ୍ଥିତ ଥିଲେ। କେବଳ ସଞ୍ଜୟଙ୍କ ସମର୍ଥକଙ୍କୁ ଦେଖିବାକୁ ମିଳିଥିଲା। ସଞ୍ଜୟ କହିଛନ୍ତି, ତାଙ୍କ ଭଉଣୀଙ୍କ କାର୍ଯ୍ୟକ୍ରମ ବିଷୟରେ ସେ ଅବଗତ ନାହାନ୍ତି।
ସେ ବିଷୟରେ ମୁଁ ଅବଗତ ନାହିଁ। ସେଠି କିଏ କ'ଣ କାର୍ଯ୍ୟକ୍ରମ ଆୟୋଜନ କରିଛି ସେ ବିଷୟରେ ମୋର କୌଣସି ଜ୍ଞାତସାର ନାହିଁ। କରୁଥିବେ, ତାଙ୍କୁ ବହୁତ ଲୋକ ଭଲ ପାଆନ୍ତି, ତାଙ୍କୁ ସେ ସମଗ୍ର ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କ ଦ୍ୱାରା ପୂଜ୍ୟ। ତେଣୁ ଅନ୍ୟ କିଏ ବି କେଉଁଠି ଆୟୋଜନ କରିଥାଇପାରନ୍ତି, ମୁଁ ଜାଣିନି ସେ ବିଷୟରେ।
ବେଦୁବାବୁଙ୍କ ଅନୁଗତ ଯେଉଁମାନେ ଅଛନ୍ତି ବିଭିନ୍ନ ଜାଗାରେ ନିର୍ବାଚନ ମଣ୍ଡଳୀ ଯେଉଁଠି ଯିଏ ବି କରିବ ସେଠି ବି ଲୋକ ଯିବା ପାଇଁ କିଛି ମନା ନାହିଁ ଏବଂ ଅଛନ୍ତି। ଆଜ୍ଞା ହଁ, ବେଦୁବାବୁଙ୍କ ଝିଅ ଯେତେବେଳେ ଆୟୋଜନ କରିବା ଅବଶ୍ୟ କିଛି ଅସୁବିଧା ନାହିଁ, ଆୟୋଜନ କରୁଛନ୍ତି, ସେମିତି ନାହିଁ। ନିର୍ବାଚନ ଆମର ପ୍ରତ୍ୟେକ ଦିନ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ଚାଲୁଛି, ଏଇଟା ବି ଚାଲୁ ରହିବ।
ସବୁଠାରୁ ବଡ଼ କଥା ହେଲା, ଦୁଇ ଦୁଇଟି କାର୍ଯ୍ୟକ୍ରମରେ ବିଧାୟିକା ସାବିତ୍ରୀ ଅଗ୍ରୱାଲ ଅନୁପସ୍ଥିତ ରହିବା ଏକ ନୂଆ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଆଉ ଅଗ୍ରୱାଲ ପରିବାରରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ ବୋଲି ଆଲୋଚନା ହେଉଛି।
2009 ଓ 2014ରେ ପାଟକୁରାରୁ ବିଧାୟକ ହୋଇଥିଲେ ବେଦ ପ୍ରକାଶ ଅଗ୍ରୱାଲ। 2019ରେ ତାଙ୍କ ଦେହାନ୍ତ ପରେ ଅନୁକମ୍ପାମୂଳକ ଭୋଟ ହାତେଇବା ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା ସାବିତ୍ରୀ ଅଗ୍ରୱାଲଙ୍କୁ। ତେବେ ପାଟକୁରାରେ କିଏ ହେବ ପ୍ରାର୍ଥୀ ଚର୍ଚ୍ଚା ଜୋର ଧରିଥିବା ବେଳେ ପୁଅ ଓ ଝିଅଙ୍କର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ସମାଲୋଚକଙ୍କ ପାଇଁ ଜୋର ଖୋରାକ ଯୋଗାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।
ଉପାନ୍ତ ଅଞ୍ଚଳରେ ରାଜ୍ୟପାଳ ରଘୁବର ଦାସ ବିଭିନ୍ନ ଅଞ୍ଚଳକୁ ଯାଇ ସ୍ଥାନୀୟ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି ରାଜ୍ୟପାଳ। ମାଲକାନଗିରିର ମାଥିଲି ବ୍ଲକ ପଙ୍ଗାମ ପଞ୍ଚାୟତର ବଡ଼ାଗୁଡ଼ା ଗାଁରେ ପହଞ୍ଚିଥିଲେ ରାଜ୍ୟପାଳ। ଏଠାରେ ଜଣେ ଶିକ୍ଷିତ ଯୁବତୀ କବିତା ଖରା ଆଇଏସ୍ ହେବାକୁ ଲକ୍ଷ୍ୟ ରଖିଛନ୍ତି, ଆଉ ଏଥିପାଇଁ ଟଙ୍କା ନାହିଁ ବୋଲି ସେ କହିଥିଲେ। ଆଉ ଏହା ଶୁଣିବା ପରେ ତୁରନ୍ତ ରାଜ୍ୟପାଳଙ୍କ ପାଣ୍ଠିରୁ 1 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରଘୁବର ଦାସ। ରାଜଭବନ ଛାଡ଼ି ଉପାନ୍ତ ଅଞ୍ଚଳରେ ରାଜ୍ୟପାଳ ଲୋକଙ୍କ ପାଖକୁ ଗଲେ, ଗ୍ରାମବାସୀଙ୍କ ଅଭିଯୋଗ ଶୁଣିଲେ। ରାଜ୍ୟପାଳଙ୍କ ଜନଶୁଣାଣି, ଲୋକଙ୍କ ସମସ୍ୟା ଶୁଣିଲେ ମହାମହିମ। ଯୁବତୀଙ୍କୁ ପଢ଼ିବାକୁ ଦେଲେ 1 ଲକ୍ଷ ଟଙ୍କା।
सर, मेरा आईएएस बनना टारगेट है सर।
ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ ପରେ ରାଜ୍ୟପାଳ ରଘୁବର ଦାସ ପ୍ରଥମ ଥର ପାଇଁ ଆଦିବାସୀ ବହୁଳ ମାଲକାନଗିରି ଗସ୍ତ କରିଛନ୍ତି। ଜିଲ୍ଲାର ଗାଁକୁ ଗାଁ ବୁଲି ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ଏହି କ୍ରମରେ ମାଥିଲି ବ୍ଲକ ପଙ୍ଗାମ ପଞ୍ଚାୟତର ବଡ଼ାଗୁଡ଼ା ଗାଁରେ ପହଞ୍ଚିଥିଲେ ରାଜ୍ୟପାଳ। ରାଜ୍ୟପାଳଙ୍କ ପାଖରେ ପାଇ କିଏ ଦାଦନ ସମସ୍ୟା ଉଠାଇଥିଲା, ପୁଣି କିଏ ମଦ ବନ୍ଦ କରିବାକୁ କହିଥିଲେ। ମହିଳାମାନେ ଡାକ୍ତରଖାନାରେ ପ୍ରସୂତି ବିଶେଷଜ୍ଞ ଓ ବ୍ଲଡ ବ୍ୟାଙ୍କ ପାଇଁ ଦାବି କରିଥିଲେ। ଏହି ସମୟରେ ଗାଁର ଶିକ୍ଷିତ ଯୁବତୀ କବିତା ଖରା ରାଜ୍ୟପାଳଙ୍କୁ କହିଥିଲେ ଯେ ସେ ଆଇଏସ୍ ହେବାକୁ ଲକ୍ଷ୍ୟ ରଖିଛନ୍ତି, କିନ୍ତୁ ପାଠପଢ଼ାରେ ଅର୍ଥ ବାଧକ ସାଜୁଛି। ଏହା ଶୁଣିବା ପରେ ତୁରନ୍ତ ରାଜ୍ୟପାଳ ପାଣ୍ଠିରୁ 1 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରଘୁବର ଦାସ।
ମୁଁ ସାର୍ଙ୍କୁ ମୋର ରିକ୍ୱେଷ୍ଟ କରିଥିଲି, ମୋର ଦୁଃଖ ଜଣେଇଥିଲି। ଆଉ ଖୁସିର ବିଷୟ, ସାର୍ ମୋର ଦୁଃଖ ଶୁଣିବା ମାତ୍ରକେ ସେ କହିଲେ, ନାଇଁ, ତୁମକୁ ଫାଇନାନ୍ସିଆଲ ସହଯୋଗ କରାଯିବ ଆଉ ତୁମକୁ ଲକ୍ଷେ ଟଙ୍କା ଡୋନେଟ୍ କରାଯିବ, ଯାହାଦ୍ୱାରା ତୁମେ ତୁମର ଯେଉଁ ଲକ୍ଷ୍ୟ ଅଛି ପୁରା କରିବ, ପାଠ ପଢ଼ିବ ବୋଲି କହିଥିଲେ।
ମଦ ବନ୍ଦ ହଉ, ଜୁଆ ବନ୍ଦ ହଉ, ତେବେ ଆମ ପଞ୍ଚାୟତ ଶାନ୍ତିରେ ରହିବେ। ପିଲା ଛୁଆ ମାଇକିନାମାନଙ୍କୁ ଶାନ୍ତିରେ ରଖାଇଦେବେ ହଜବେଣ୍ଡ ମାନେ। ଏଥିପାଇଁ ଏତିକି ମୋର ରିକ୍ୱେଷ୍ଟ ଯେ ଇ ପାଙ୍ଗାମ ପଞ୍ଚାୟତରେ ମଦ ବନ୍ଦ ହଉ।
ଗସ୍ତ ସମୟରେ ଗାଁ ଗାଁରେ ଅଙ୍ଗନବାଡି କେନ୍ଦ୍ର ଓ ଡାକ୍ତରଖାନା ବୁଲି ଦେଖିଥିଲେ ରାଜ୍ୟପାଳ। ବଡ଼ାଗୁଡ଼ା ଗାଁରେ ଅଭିଯୋଗ ଶୁଣାଣି ବେଳେ ପାଙ୍ଗାମ ପଞ୍ଚାୟତରେ ଆବଶ୍ୟକତା ଅନୁଯାୟୀ ଅଙ୍ଗନବାଡି କେନ୍ଦ୍ର ନଥିବା ରାଜ୍ୟପାଳଙ୍କୁ ଜଣାଇଥିଲେ ସ୍ଥାନୀୟ ସରପଞ୍ଚ। ଆଉ ଆକାଂକ୍ଷା ଜିଲ୍ଲାର ପଞ୍ଚାୟତଗୁଡ଼ିକରେ ଆବଶ୍ୟକତା ଅନୁସାରେ ଅଙ୍ଗନବାଡି କେନ୍ଦ୍ର ନଥିବା ଜାଣି ଉଦ୍ବେଗ ପ୍ରକାଶ କରିଥିଲେ ରାଜ୍ୟପାଳ।
5ଟା ଗାଁରେ ଆମର ଅଙ୍ଗନବାଡ଼ି ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ମୁଁ ଆଗରେ ମଧ୍ୟ ଅନେକ ଥର ଲିଖିତ ମାଧ୍ୟମରେ ମଧ୍ୟ ମୁଁ ଜଣାଇଛି। ଏସବୁ ଶୁଣିକି କହିଲେ ଯେଉଁଟାକି ଅଙ୍ଗନବାଡ଼ି ନାହିଁ, ସେଇଟା ଆଗାମୀ ଦିନରେ ହେବା ପାଇଁ ବୋଲିକିନା ପ୍ରତିଶ୍ରୁତି ଦେଲେ।
जो एक आदिवासी बहुल जिला है, भारत का अगर विकास करना है या उड़ीसा का विकास करना है तो हमें आदिवासी समाज का विकास करना ही होगा। बिना आदिवासी समाज के ये ना उड़ीसा बढ़ेगा ना ये देश बढ़ेगा।
ମାଲକାନଗିରି ଜିଲ୍ଲା ଗସ୍ତ ଅବସରରେ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ଲୋକଙ୍କୁ ଜଣାଇ ଏହାର ଲାଭ ଉଠାଇବାକୁ ଅପିଲ କରିଛନ୍ତି ରାଜ୍ୟପାଳ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍। 2024 ସାଧାରଣ ନିର୍ବାଚନରେ ମୋଦି ବନାମ କିଏ, ଏହାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଚାଲିଥିବା ବେଳେ ଗତକାଲି ଇଣ୍ଡିଆ ମେଣ୍ଟ ବୈଠକରେ ମମତା ବାନାର୍ଜୀଙ୍କର ଗୋଟିଏ ପ୍ରସ୍ତାବ ନୂଆ ବିତର୍କ ସୃଷ୍ଟି କରିଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ପ୍ରସ୍ତାବ ଦେଇଛନ୍ତି ମମତା। ଆଉ ଏହାକୁ ନେଇ ଦେଶର ରାଜନୀତି ସରଗରମ ହୋଇଛି।
ରାଜନୀତିର ପ୍ରତିଟି ରଣନୀତି ଯଦି ଭୋଟ ଗଣତି ସହ ଯୋଡ଼ି ଦିଆଯାଏ, ତେବେ ସେହି ସଂଖ୍ୟାଟି ହେବ ବହୁମତ। ଅର୍ଥାତ୍ ସରକାର ଗଢ଼ିବା ପାଇଁ ଆବଶ୍ୟକ ହେଉଥିବା ସଂଖ୍ୟା ହିଁ ପ୍ରତି ଦଳର ଲକ୍ଷ୍ୟ। ଲୋକସଭାର ନିର୍ବାଚିତ ସଦସ୍ୟଙ୍କ ସଂଖ୍ୟା 543। ସରକାର ଗଢ଼ିବା ପାଇଁ ବହୁମତ 272 କିମ୍ବା ତାଠୁ ଅଧିକ। ଏକ ସର୍ଭେରେ 543କୁ ତିନି ଭାଗରେ ବିଭକ୍ତ କରାଯାଇଛି, 100, 200 ଏବଂ 243।
ସର୍ଭେ ଅନୁସାରେ 100ଟି ଆସନରେ ବିଜେପିର ବିଜୟ ସମ୍ଭବ ନୁହେଁ, କାରଣ ଏହି 100 ଆସନରେ ବିଜେପିର ଚିହ୍ନ ବର୍ଣ୍ଣ ନାହିଁ। ଦକ୍ଷିଣ ଭାରତରେ ବିଜେପିର ଦୁର୍ବଳ ପ୍ରଦର୍ଶନ, ଆଞ୍ଚଳିକ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀ ବିଜେପି ବିଜୟର ବାଧକ ହେବେ।
200 ଆସନରେ କଂଗ୍ରେସ ସହ ସିଧାସଳଖ ବିଜେପିର ଟକ୍କର ହେବ, ଯେଉଁଠି ପ୍ରାୟ 90ରୁ 95% ବିଜେପି ଜିତିବାର ସମ୍ଭାବନା ରହିଥିବା ସର୍ଭେ ରିପୋର୍ଟ କହୁଛି। କେନ୍ଦ୍ର ସରକାରଙ୍କ ପ୍ରଦର୍ଶନ ଓ ମୋଦିଙ୍କ ଲୋକପ୍ରିୟତା ଏବଂ ରାଷ୍ଟ୍ରବାଦୀ ଛବି ବିଜେପିକୁ 200 ଆସନରେ ସହାୟତା ଦେଇପାରେ।
ଏହି 243ଟି ଆସନରୁ ଆଞ୍ଚଳିକ ଦଳ, ସ୍ୱାଧୀନ ପ୍ରାର୍ଥୀ ଏବଂ ଇଣ୍ଡିଆ ମେଣ୍ଟ ସହ ବିଜେପିର ବହୁମୁଖୀ ଲଢ଼େଇ ହେବ ଏବଂ ଏହି 243ରୁ ଯଦି ସଂଖ୍ୟାଧିକ ସିଟ୍ ବିଜେପି ଖାତାକୁ ଯାଏ, ତେବେ ବିଜେପିକୁ ଅଟକାଇବା ହୁଏତ ସମ୍ଭବ ହେବ ନାହିଁ।
ଏସବୁ ବାଦ ଆଉ ଏକ ବଡ଼ ପ୍ରସଙ୍ଗ ହୋଇପାରେ ଚେହେରା। ବିଜେପି ତଥା ଏନ୍ଡିଏର ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଉଛନ୍ତି ନରେନ୍ଦ୍ର ମୋଦି। ତେଣୁ ବିଜେପିର ଚେହେରାକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ଦ୍ୱନ୍ଦ୍ୱ ହେଉଛି ଇଣ୍ଡିଆ ମେଣ୍ଟର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମେଣ୍ଟର ବୈଠକରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁକୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ପ୍ରସ୍ତାବ ଦେଇଛନ୍ତି। ପ୍ରସ୍ତାବକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମେତ ଏକାଧିକ ନେତା ସ୍ୱାଗତ ମଧ୍ୟ କରିଛନ୍ତି। ନୀତିଶ କୁମାର ଓ ଲାଲୁ ଯାଦବଙ୍କ ଭଳି ନେତା ଏହାକୁ ଅପସନ୍ଦ କରିଥିଲେ ମଧ୍ୟ ଖୋଲାଖୋଲି ପ୍ରତିକ୍ରିୟା ଦେଇନାହାନ୍ତି।
ତାଙ୍କ ନାଁଟା ଆସିଲେ ନରେନ୍ଦ୍ର ମୋଦି ଯେମିତି ରାହୁଲ ଗାନ୍ଧୀଙ୍କୁ ଆଟାକ୍ କରୁଛି ପରିବାର କଥା କହିକି, ସୋନିଆ ଗାନ୍ଧୀ କଥା ହେଲେ ପରିବାରବାଦ କଥା କହୁଛି, ସେଇଟା ସିଏ ମଲ୍ଲିକାର୍ଜୁନ ଖଡ଼ଗେଙ୍କ କ୍ଷେତ୍ରରେ କରିପାରିବେନି, କାହିଁକି ସେ ଦଳିତ ସମ୍ପ୍ରଦାୟରୁ ଆସୁଛନ୍ତି ଏବଂ ଭାରତବର୍ଷର ଦଳିତମାନଙ୍କ ଭିତରେ ଏବେ ମଧ୍ୟ ଗୋଟେ ସ୍ୱପ୍ନ ଅଛି କେବେ ଦେଶର ପ୍ରଥମ ଦଳିତ ଏ ଦେଶର ପ୍ରଧାନମନ୍ତ୍ରୀ ହେବ।
ଇଣ୍ଡିଆ ମେଣ୍ଟ ଗୋଟେ ବାର୍ତ୍ତା ଦେବାକୁ ଚାହିଁଛି ଯେ ମାନେ ଏଠି ଆପଣଙ୍କର ଯେଉଁ ବଡ଼ ନେତାମାନେ ରହିଛନ୍ତି, ଯେ ସେ ନୀତିଶ କୁମାର ହୁଅନ୍ତୁ କିମ୍ବା ଅନ୍ୟମାନେ ଯେଉଁମାନେ ରହିଛନ୍ତି କି ମମତା ବାନାର୍ଜୀ ଖୋଦ୍ ନିଜେ ସେଟା ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ଲିଡରସିପ୍ ଉପରେ ଆମ ଭିତରେ ସେତିକି ଗୋଟେ କ୍ରାଇସିସ୍ ନାହିଁ। ତ ସେମାନେ ଦେ ପୋଜିସନ୍ ଆପଣ ଖଡ଼ଗେ ଭିସାଭିସ୍ ଆପଣଙ୍କର ନରେନ୍ଦ୍ର ମୋଦି।
ଦୀର୍ଘ ରାଜନୈତିକ ଅଭିଜ୍ଞତା ଓ ଦଳିତ ଚେହେରା ଭାବେ ଖଡ଼ଗେ ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଗ୍ରହଣୀୟ ହୋଇପାରିବେ ବୋଲି ରାଜନୀତି ବିଶେଷଜ୍ଞଙ୍କ ମତ। ଦଳିତ ଚେହେରା ଭାବେ ଖଡ଼ଗେଙ୍କୁ ଆଗକୁ କରି କର୍ଣ୍ଣାଟକରେ ସଫଳତା ପାଇଛି କଂଗ୍ରେସ। ପରମ୍ପରାଗତ ଭାବେ କଂଗ୍ରେସକୁ ଦଳିତଙ୍କ ଭୋଟ ମିଳି ଆସିଥିବାରୁ ଲାଭ ମିଳିବା ସମ୍ଭାବନା। ସେ ଦକ୍ଷିଣ ଭାରତରୁ ଆସିଥିବାରୁ ଓ କଂଗ୍ରେସର ଗଡ଼ ହୋଇଥିବାରୁ ଫାଇଦା ମିଳିପାରେ।
ଏ ସଂକ୍ରାନ୍ତରେ ନିଜେ ଆମର ସଭାପତି ଖଡ଼ଗେ ଗୋଟେ ସ୍ପଷ୍ଟ ବୟାନ ଦେଇସାରିଛନ୍ତି। ବର୍ତ୍ତମାନ 300ରୁ ଅଧିକ ସିଟ୍ରେ କେମିତି ୱାନ୍ ଟୁ ୱାନ୍ ଫାଇଟ୍ କରାଯିବ, ସେଥିପାଇଁ ଯେଉଁ ରଣନୀତିର ଆବଶ୍ୟକତା ଅଛି ତା ଉପରେ ଆମେ ଫୋକସ୍ ଦେବା ଦରକାର। ମୋତେ ଲାଗେ ଯେ ନୀତି ଠିକ୍ ରହିବ ତାହେଲେ ନେତା ମଧ୍ୟ ଆପଣା ଛାଏଁ ଠିକ୍ ଭାବରେ ଚୟନ କରାଯାଇପାରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।